ପ୍ରଦୀପଙ୍କୁ ଭଣ୍ଡାଇ ଦେଲା ବିଜେପି। ମନ୍ତ୍ରୀ ପଦର ସ୍ୱପ୍ନ ଦେଖିଥିଲେ ପ୍ରଦୀପ, ତାଙ୍କର ସବୁ ଆଶା ଭରସା ଚୁରମାର ହୋଇଗଲା। ଏବେ ଦଳ ଉପରେ ପୁରା ଖପ୍ପା ପ୍ରଦୀପ ବାବୁ। ଇସବାର ମୋଦି ସରକାର ଆହ୍ୱାନ ଦେଇଥିବା ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ପ୍ରଥମ ଥର ଶାସକ ହୋଇଛନ୍ତି। ପୂର୍ବରୁ ବିଜେଡି ଟିକେଟରୁ ଗୋପାଳପୁର ବିଧାୟକ ହୋଇ ଆସୁଥିଲେ ପାଣିଗ୍ରାହୀ ବାବୁ। କିନ୍ତୁ ଚଳିତ ଥର ସେ ଗେରୁଆ ରଙ୍ଗକୁ ଅଧିକ ଭଲ ପାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନିଜେ ତ ସାମିଲ ହେଲେ, ସେଥିରେ ଗଣ୍ଡା ଗଣ୍ଡା ବିଜେଡି କର୍ମୀଙ୍କୁ ମଧ୍ୟ ନେଇଗଲେ। ତା ସାଙ୍ଗକୁ ବିଜୁ ଜନତା ଦଳର ଗୁମର ମଧ୍ୟ ଖୋଲି ପକାଇଲେ। ବିଧାୟକରୁ ସାଂସଦ ହେବା ସ୍ୱପ୍ନ ତ ପୂରଣ ହୋଇଗଲା, କିନ୍ତୁ ମନ୍ତ୍ରୀପଦ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଯଦି ଚଳିତ ଥରର ସାଧାରଣ ନିର୍ବାଚନ ଉପରେ ନଜର ପକାଇବା, ବିଜେପିକୁ ବ୍ରହ୍ମପୁରରେ ଜିତାଇବାର ପ୍ରଦୀପଙ୍କ ଭୂମିକା ବେଶ୍ ଅଧିକା ରହିଛି। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ଚର୍ଚ୍ଚା ହେଲା ପ୍ରଦୀପଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ପ୍ରଦୀପଙ୍କ ସବୁ ଆଶା ଭରସା ଭାଙ୍ଗି ଚୁରମାର କରିଗଲା ବିଜେପି, ଯେଉଁଥିପାଇଁ ଏବେ ନିଜ ଦଳ ଉପରେ ପୁରା ଖପ୍ପା ରହିଛନ୍ତି ପ୍ରଦୀପ। ଉପରେ ଉପରେ ନିଜ ଦଳର ନେତୃବୃନ୍ଦ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରଶଂସା କରୁଥିଲେ ସୁଦ୍ଧା ଭିତରେ ରାଗର ନିଆଁରେ ଜର୍ଜରିତ ରହିଛନ୍ତି ପାଣିଗ୍ରାହୀ ବାବୁ। କ୍ଷମତା ଲୋଭ ଏବେ ପ୍ରଦୀପଙ୍କୁ ଅନ୍ଧ କରିଦେଇଛି, ତେଣୁ ଆଉ ତାଙ୍କୁ ବୁଦ୍ଧି ବାଟ ଦିଶୁନାହିଁ। ଦଳକୁ ଜିତାଇ ଆଣି ନିଜେ ଆଜି ଦଳ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ଯେଉଁଥିପାଇଁ ଗୋଟିଏ ପଟେ ବିଜେପି ନୂଆ କରି କ୍ଷମତାକୁ ଆସିବା ପରେ ଜନକଲ୍ୟାଣ ପାଇଁ ସବୁ କାର୍ଯ୍ୟ ଚେଷ୍ଟା କରିଚାଲିଛି, କିନ୍ତୁ ଦଳରେ ଦେଖାଦେଇଛି ଅସନ୍ତୋଷ। ତେବେ ଦଳୀୟ ନେତାଙ୍କୁ କାବୁ କରିବାରେ କେତେ ସମର୍ଥ ହେବ ବିଜେପି ଏବଂ ପ୍ରଦୀପଙ୍କୁ ଆଗାମୀ ଦିନରେ କେଉଁ ଗୁରୁଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Live Life Odia.